ଭାଇ ସାହେବ, ମୁଁ ଏମିତି ବୁଝେଇବାରେ ବହୁତ ପ୍ରୋ ଲେବୁଲ୍ ନୁହଁ, ତ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ଯଦି ନ ବୁଝିପାରିଲେ ଦୁଇଥର ଦେଖିଦେବେ, ହେଲେ ମୁଁ ବୁଝେଇବାକୁ 100% ଟ୍ରାଏ କରିବି। ଏବେ ବିଏମ୍ସି, ଭୁବନେଶ୍ୱର ଶହୀଦନଗର ବିଏମ୍ସିରେ ଯେଉଁ ବ୍ରାଣ୍ଡ ଫ୍ୟାକ୍ଟ୍ରି ହେଇଛି, ନୂଆ fashion factory, brand factory change ହେଇକି ଯେଉଁ ଫ୍ୟାସନ୍ ଫ୍ୟାକ୍ଟ୍ରି ହେଇଛି, ସେଠି ଏବେ ପୁରୁଣା ଆଇଟମ୍କୁ ଏକ୍ସଚେଞ୍ଜ କରିକି ଆପଣ କୁପନ୍ ପାଇପାରିବେ। ଯେମିତିକି ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଜିନ୍ସ ଆପଣ ଏକ୍ସଚେଞ୍ଜ କଲେ 400 ମିଳିବ, ଟି ସାର୍ଟ କଲେ 150। ଆପଣ ଏମିତି ବି ଆପଣ ପୁରୁଣା ସୁ ବି ଏକ୍ସଚେଞ୍ଜ କରିକି ଆପଣ କୁପନ୍ ପାଇପାରିବେ। ମୁଁ ଏବେ ସବୁ ଗୋଟେ ଜିନ୍ସ ଆଣିକି ଏକ୍ସଚେଞ୍ଜ କଲି, ଆଉ ଏବେ ଗୋଟେ ଜିନ୍ସ ନେବି, ତ ମୋତେ ସେ ଜିନ୍ସ ସପୋଜ୍ ପଡ଼ିଲା 2000, MRP ଅଛି 2000, ତା ସହିତ ସପୋଜ୍ ଡିସକାଉଣ୍ଟ ହେଲା 50%, 1000 ପ୍ଲସ୍ ଆପଣ ଯଦି ସେ କୁପନ୍ ୟୁଜ୍ କରିବେ, ଯେଉଁ ଜିନ୍ସ ଆପଣ ଫେରେଇଲେ ଯେଉଁ କୁପନ୍ ମିଳିଥିବ 400, ତାକୁ ଦେଲେ ଆପଣ 600 ସେ ଜିନ୍ସ ପାଇବେ। ତ ୟାଠୁ ବଡ଼ କେଉଁଠି ଅଛି? ଅଛି କିଛି ଅଛି ୟାଠୁ ବଡ଼ କିଛି ଡିସକାଉଣ୍ଟ? ମୁଁ ଯେଉଁ କହିଥିଲି, ଆପଣ ଭାବିବେନି କି ମୁଁ ଗୋଟେ ସପୋଜ୍ ଗୋଟେ ସର୍ଟସଟା ଆଣିଲି, ଏଥିରେ ଅଛି 500, ମୁଁ ଗୋଟେ ଜିନ୍ସର କୁପନ୍ ଦେଇଦେବି, 400 କଟିଯିବ। ସେମିତି ନାହିଁ, ସବୁଥିରେ ଅଲଗା ଅଲଗା ଡିସକାଉଣ୍ଟ। ଏଥିରେ ଅଛି ଆଡ଼ିସନାଲ୍ ଡିସକାଉଣ୍ଟ 100 କଟିବ, ନା କି ଅଲଗା କିଛି। ଯେଉଁଥିରେ ଯାହା ଲେଖା ହେଇଛି ସେଥିରେ ସେତିକି କଟିବ। ସୁରେ ବି ଅଫର୍ ହିସାବ, ସୁରେ ବି। ମୁଁ ଫାଷ୍ଟ ଏବେ ଜିନ୍ସକୁ ଏକ୍ସଚେଞ୍ଜ କଲି ଆଉ ଗୋଟେ 400ର କୁପନ୍ ଆଣିଲି। 400। ଯେଉଁ ରୁମ୍ରୁ ଯେଉଁ ଜିନ୍ସ ଆଣିଥିଲି ସେଇଟା ଦେଇଦେଲି, ଏବେ ନୂଆ ଜିନ୍ସ ନେବି, ସେଥିରେ ଡିସକାଉଣ୍ଟ ତ ହେବ, ତା ସହିତ ଏ 400 ବି ଡିସକାଉଣ୍ଟ ହେବ, ଆଡ଼ିସନାଲ୍ ଡିସକାଉଣ୍ଟ। ଫ୍ୟାସନ୍ ଫ୍ୟାକ୍ଟ୍ରିରେ ମୁଁ ଯେଉଁ ଆଡ଼ିସନାଲ୍ ଡିସକାଉଣ୍ଟ ବିଷୟରେ କହୁଥିଲି, ମୁଁ ତାପରେ ଆଉ ଟିକେ କ୍ଲାରିଟି ଆଣିବାକୁ ଚେଷ୍ଟା କରୁଛି, ସେ ଅଫର୍ ଆକ୍ଚୁଆଲି କ'ଣ, କେମିତି କ'ଣ ସେମାନେ ଦେଉଛନ୍ତି। ସପୋଜ୍ ବିଏମ୍ସିରେ ଅଛି 100ଟା ଜିନିଷ, ତା ଭିତରୁ 80ଟା ଜିନିଷରେ ଦିଆହେଉଛି ଆଡ଼ିସନାଲ୍ ଡିସକାଉଣ୍ଟ, ସବୁ ଜିନିଷରେ ଦିଆହେଉନି। ଆଉ ଅଲଗା ଏମିତିରେ ବି ଫ୍ୟାସନ୍ ଫ୍ୟାକ୍ଟ୍ରିରେ ସବୁବେଳେ ରହେ, ହୋଲ୍ ଇୟର୍ ରହିବ ଡିସକାଉଣ୍ଟ, ସବୁବେଳେ ରହେ। ଆଉ ଏ ଅଫର୍ ଫେବୃଆରୀ 29 ପର୍ଯ୍ୟନ୍ତ ଅଛି। ସପୋଜ୍ ଗୋଟେ ଜିନିଷ ଅଛି 4000, ସବୁବେଳେ ସେମାନେ କିଛି ଅଫର୍ ଦେଇଥାନ୍ତି। ସପୋଜ୍ 50% ଦେଲେ ଆଉ 2000। ଆପଣ ଏମିତି କରିପାରିବେନି କି ମୁଁ ଦୁଇଟା ଜିନ୍ସ ରିଟର୍ନ କରିଛି, ମୋତେ ଦୁଇଟା କୁପନ୍ ମିଳିଛି 400ର, ଆପଣ ସେ ଦୁଇଟା ଯାକ ସେଠି ୟୁଜ୍ କରିପାରିବେ ନାହିଁ। ସବୁଥିରେ ଗୋଟେ ଗୋଟେ ୟୁଜ୍ ହେବ, ଆଉ ସବୁଥିରେ ଅଲଗା ଅଲଗା। ମାନେ ଆପଣ ଜିନ୍ସରେ ସପୋଜ୍ 400 କାଟିବେ, ଗୋଟେ ଟି ସାର୍ଟ ସପୋଜ୍ 500 ଅଛି, ସେଥିରେ ଆପଣ ସପୋଜ୍ ଡିସକାଉଣ୍ଟ ପାଇଗଲେ 10%, 450। ଆପଣ ଯଦି ଚାହିଁବେ କି, ଆପଣ ଯଦି ଭାବୁଥିବେ କି ମୁଁ ଗୋଟେ ଜିନ୍ସର କୁପନ୍ କାଟିକି 400 ଆଉ ଯାହା ଏକ୍ସଟ୍ରା ରିମେନିଂ ପଇସା ଦେବି, ସେମିତି ନାହିଁ। ସବୁଥିରେ ଅଲଗା ଅଲଗା। ପରଫ୍ୟୁମ୍ରେ ବି ଅଛି ଆଡ଼ିସନାଲ୍ ଡିସକାଉଣ୍ଟ, 50 ରୁପିଜ୍ କଟୁଛି। ଏମିତି ସବୁ ଅଲଗା ଅଲଗା ଅଛି। ଆଉ ବାସ୍, ଏବେ ନୂଆ ନୂଆ ଏଇ ଫେବୃଆରୀ ଷ୍ଟାର୍ଟରୁ ହେଇଛି, ଏବେ ସବୁ ନୂଆ ନୂଆ ପ୍ରଡ଼କ୍ଟ ଅଛି। କେହି ବେଶୀ କିଛି ଜାଣିନାହାନ୍ତି ବୋଧେ, କେହି କିଛି ସେମିତି ସରିନି, ଆଇଟମ୍ ସବୁ ଅଛି। ସେସବୁ କହିବାର ଥିଲା। ମୁଁ କହିଲି ବୁଝେଇବାର ତ ବିଲକୁଲ ବି, ତ ମୁଁ କହିଲି ଆଉ ଥରେ ଟିକେ କ୍ଲାରିଟି ନେଇ ଆସିବା, କାଳେ କିଏ କାହାର ହେଲ୍ପ ଆସିବ। ଏବେ ଟିକେ ଯିବା ୱାର୍କଆଉଟ୍ କରିବାକୁ। ବାସ୍, ଏ ଟପିକ୍ ଏଠି ସରିଗଲା, ଟାଇଟଲ୍ ଯାହା ଥିଲା ଭିଡ଼ିଓର। ଏବେ ଟିକେ ୱାର୍କଆଉଟ୍ କରିବାକୁ ଯିବା। ଆଉ ଆଜି ୱାର୍କଆଉଟ୍ ବହୁତ 20-25 ମିନିଟ୍ କରିବା। ରିଜନ୍ ଖାଲି କେମିତି ଶୋଇଛି, ମୋ ବ୍ୟାକ୍ ବହୁତ ପେନ୍ ହେଉଛି। ମୁଁ ସେତେବେଳେ ଯେଉଁ କହୁଥିଲି ସେ ଅଫର୍ ବିଷୟରେ, ସେତେବେଳେ ତ ଟିକେ ବ୍ୟାକ୍ ପେନ୍ ଟିକେ କମ୍ ହେଉଥିଲା, ହେଲେ ତାପରେ ଟିକେ ଅଧଘଣ୍ଟେ ଖଣ୍ଡେ ଶୋଇପଡ଼ିଲି, ପେନ୍ଟା 5 ଟାଇମ୍ସ ବଢ଼ିଯାଇଛି। ଆମ ଫେସ୍ ଦେଖିଲେ ଟିକେ ବୁଝିଲା ବେଳେ ମୁଁ ସେଥିପାଇଁ କିଛି ବୁଝାବୁଝି କାମ ନା ମୁଁ ଜମା କରେନି। ମୋତେ ଏମିତି ନର୍ମାଲ୍ ବ୍ଲଗ୍ ଭାଇ ମୋ ପାଇଁ ଠିକ୍ ଅଛି, ବୁଝାବୁଝି କାମ ମୋ ଦ୍ୱାରା ହେଇପାରେ, ମୁଁ ଜଲ୍ଦି ଗିଭ୍ ଅପ୍ କରିଦିଏ। ମୋ ଫେସ୍ ଭାଇ ମୋତେ ଯେମିତି ବସି ଦିଆହେଇଛି 5 ଜଣଙ୍କ ଆଗରେ, ମୋତେ କିଛି କୁହାହେଇଛି ଯେଉଁଟା ଏଇଟା କହ ନହେଲେ ତୋର ଆଜି ବହୁତ କିଛି, ସେମିତି ମୋ ଫେସ୍ ହେଇଥିଲା। ଓକେ, ଆଜି କିଛି ୱାର୍କଆଉଟ୍ କରାହେବନି, ପେନ୍ ଜୋର ହେଉଛି। ନର୍ମାଲ୍ ଯେଉଁ ପେଟ ଆପ୍ସ ତ ନୁହଁ, ସେଇଟା ପେଟ ପାଇଁ ୱାର୍କଆଉଟ୍ ହେଇନି ଦୀର୍ଘ ଦିନ ଧରି। ତାପରେ ଆଜି ଟିକେ ପ୍ରୟାସ କରିବା ଟିକେ ବ୍ୟାୟାମ କରିବାକୁ, କ'ଣ ତାକୁ କହନ୍ତି ସେୟା। ସୁଜ୍, ଟାୱେଲ୍, ବଟଲ୍ କିଛି ଆଣିନି, ଜିମ୍ ବ୍ୟାଗ୍ ହିଁ ଆଣିନି। ତା ବ୍ୟାଗ୍ ଭିତରେ ତ ଏସବୁ ଥାଏ। ରିଜନ୍ ମୋତେ ଆଜି 20ରୁ 25 ମିନିଟ୍ ମ୍ୟାକ୍ସିମମ୍ ୱାର୍କଆଉଟ୍ କରିବାର ଅଛି। ଆଉ ବେଶୀ କଥା ହେବାର ଏଠି ନାହିଁ, ଏଠି ବହୁତ ଇକୋ ହୁଏ, ମୁଁ ଶୁଣିଛି ଯେତେବେଳେ ବାହାରେ ସେଭ୍ ହୁଏ, ଯେତେବେଳେ ଭିଡ଼ିଓ ଏଡ଼ିଟ୍ ପରେ ମୁଁ ଶୁଣିଛି ବହୁତ ବେକାର ସାଉଣ୍ଡ ହୁଏ। ଆଉ ଆଜିର ମେନ୍ ରିଜନ୍ ମୁଁ ଏଠିକି ଆସିଛି ୱିଥ୍ this pain. ମୁଁ କେତେଥର କହିଲିଣି ୟାର ପେନ୍ ବିଷୟରେ କି ମୁଁ କେବେ ଯେବେଠୁ ଏ ଭୁବନେଶ୍ୱରରେ ଏକ୍ସରସାଇଜ୍ କରିଛି, ପାଖାପାଖି ବର୍ଷେ ହେଇଯିବ, ମୁଁ କେବେ ବି ଗୋଟେ ମାସ କଣ୍ଟିନ୍ୟୁ ଆସିନଥିଲି। ଆଜି 8, ମୁଁ 8ରେ ଜଏନ୍ କରିଥିଲି, ଆଜି 8 ହେଲା, ଗୋଟେ ମାସ କମ୍ପ୍ଲିଟ୍ ଆସିଛି, କେବେ ବି ଛୁଟି ନେଇ। ଗୋଲ୍ ଆଚିଭ୍ଡ। देखिए साहब, ଜିନ୍ସ ଥିଲା 2300, ମୁଁ ଆଣିଲି କେତେରେ?
979।